ଆପଣ ଦେଖିପାରୁଥିବେ, ଆମର ସରକାରୀ ଯୋଉ ସରକାର ଯୋଉ ସୁଭଦ୍ରା ଯୋଜନା ଯୋଉ ଟଙ୍କା ମହିଳାମାନଙ୍କ ଆକାଉଣ୍ଟକୁ ଯୋଉ 5000 ଟଙ୍କା ଲେଖା ଯୋଉ ପଠାଯାଇଛି, ଇଏ ହେଉଛି ସେଇ ଆରବିଏଲ୍ ଯାହାକି ଯୋଉ ଶାଖା ଅଛି ଆମର ତାଳଚେର ଚମ୍ପାପଶି ଠାରେ। ତ ମହିଳାମାନେ ବାରମ୍ବାର ଦୌଡ଼ିଲା ସତ୍ତ୍ୱେ ବି ଏଇ ଆରବିଏଲ୍ ଯୋଉ ବ୍ୟାଙ୍କ ଅଛି, ଏ ତାଙ୍କୁ ପଇସା ଉଠେଇବା ପାଇଁ ଦଉନାହାନ୍ତି, ବାରମ୍ବାର ଦୌଡ଼ଉଛନ୍ତି। ଆଉ ଆଇଲା ପରେ ବି ମଧ୍ୟ ସେ କ'ଣ କହୁଛନ୍ତି, ଆସନ୍ତୁ ସେ ତାଙ୍କଠୁ ଶୁଣିବା ସେ କ'ଣ କହୁଛନ୍ତି। ହ୍ୟାଲୋ ଭାଇ, କ'ଣ ଆପଣଙ୍କ ପରିଚୟଟା କଣ?
ଗୋଟେ
ଆପଣଙ୍କ ପରିଚୟଟା ଖାଲି ନା କାମ ଆପଣଙ୍କ ପରିଚୟଟା ଖାଲି।
କରିଦେଇକି ଦଉଛି ଆଜ୍ଞା।
ତ ସେ କାମରେ ବ୍ୟସ୍ତ ଅଛନ୍ତି, ତେଣୁକରି ପରିଚୟ ଦେବା ପାଇଁ ସେ ଟିକେ ସମୟ ମାଗିଲେ। ଆମର ମହିଳା ଅଛନ୍ତି, ଦୟାକରି
I card ଦେଖିଦିଅ।
ମା, ଆପଣଙ୍କ ନାଁ?
ସୃଷ୍ଟିରାଣୀ ନାୟକ।
ଆପଣ ଏଠି କ'ଣ ପାଇଁ ଆସିଲେ?
ମୁଁ ଏ ସୁଭଦ୍ରା ଯୋଜନା ପଇସା ପାଉନି।
40,000 ଆପଣଙ୍କର ଅଛି, 10,000 ଟଙ୍କା ଅଧିକା ଉଠିପାରିବେନି। ଆଗ 10,000, ଆଉ ସାଙ୍ଗେ ସାଙ୍ଗେ ଆଉ 30,000। ଏତେ ଜଲ୍ଦି?
ଯୋଉ ଏଠିକି ଯୋଉ ବାରମ୍ବାର ଆସୁଛନ୍ତି, ଆସିଲା ପରେ ତାଙ୍କଠୁ କ'ଣ ରିପ୍ଲାଏ ପାଉଛନ୍ତି?
କିଛି ନାହିଁ, ବସୁନି, ନେଟ୍ ପ୍ରୋବ୍ଲେମ୍ ଦେଖାଉଛି, ଇଏ ଦେଖାଉଛି, ସେ ଦେଖାଉଛି, ସବୁ କହୁଛନ୍ତି। ଆମେ ଏଠୁ ଯାଉଛୁ, ବସୁଛୁ 2 ଘଣ୍ଟା 3 ଘଣ୍ଟା ବସୁଛୁ, ତାପରେ ଯାଉଛୁ।
ଏଇଟା କରିବା ପାଇଁ ମାନେ ଏଇଠି ଆପଣଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ଚାହୁଁଛନ୍ତି ନା ପୁରା
ସେ ସାର୍ କହୁଛନ୍ତି ସାର୍ କହୁଛନ୍ତି ଗୋଟେ ନୂଆ ମୋବାଇଲ କିଣିବୁ, ତାପରେ
ହେଲା, ସାଙ୍ଗେ ସାଙ୍ଗେ
ଆପଣ ଦେଖୁଥିଲେ, ଆପଣ ପ୍ରତିକ୍ରିୟା ରଖିଥିଲେ ଯେ ନୂଆ ମୋବାଇଲ କିଣିଲେ ଯାହାକି ଯୋଉ ଷ୍ଟାଫ୍ ଅଛନ୍ତି, ସେ ନୂଆ ମୋବାଇଲ କିଣିଲେ ସେ ଯାଇକିରି ପଇସା ପତ୍ର ଉଠାଣ କରିବେ। ତ ଏ କାହାର ଭୁଲ? ଏ ନୂଆ ମୋବାଇଲ ସେ ପର୍ଯ୍ୟନ୍ତ ନ କିଣିବେ, ମା ମାନେ କ'ଣ ସେଇଭଳିଆ ଟଙ୍କାରୁ ବଞ୍ଚିତ ରହିବେ କି? ତ ଆଉ ଜଣେ ଆମର ମା ଅଛନ୍ତି, ତାଙ୍କୁ ପଚାରିଲେ। ଆପଣ ପରିଚୟ?
10,000।
ତ କ'ଣ ଏଠି କ'ଣ ପାଇଁ ଆସିବେ?
ମତେ
ଅନୁଗୁଳ ଯିବା ପରେ ସେ କହିଲେ, ସିଏ ଆମକୁ କହିଲେ ଯେ 48 ଘଣ୍ଟା ପରେ। ସେ କହିଲେ 48 ଘଣ୍ଟା ପରେ ଯେତେବେଳେ ତାଳଚେର ଆସିଲୁ, ଆସିଲୁ, ସିଏ ଆସିଲୁ, ସେ କହିଲେ ହେଇଯିବ। ଆମର ଟିକେ କିଛି ଡକ୍ୟୁମେଣ୍ଟ ଆସିନି, ଆମେ ଆସିଲା ପରେ କିଛି କରିବୁ। ଆଉ ସିଏ ଆମକୁ କିଛି କହୁନାହାନ୍ତି। ଏବେ କହୁଛନ୍ତି ଆଉ ନୂଆ ମୋବାଇଲ କିଣିଲେ ଆମେ ହେଉଛି ଏଇଟା କରାଇବୁ। ସେ କେବେ କିଣିବେ ଯେ ଆମକୁ ଦେବେ।
ମୋବାଇଲ ପାଇଁ ଆମକୁ ପଇସା ମୋବାଇଲ ପାଇଁ ଆମକୁ ପଇସା
ତ ଆପଣ ଆମେ ଏଠି ଯେତେବେଳେ ଶୁଣିଲୁ, ଆଉ ଜଣେ କହୁଥିଲେ କ'ଣ ପୋଲିସ କ'ଣ କେସ୍ ଫେସ୍ କ'ଣ ମାନେ ଇଏ କହୁଥିଲେ, ମାନେ ଯାଅ ପୋଲିସ କହିବେ କି କ'ଣ କହିବେ, ଥାନାରେ କହିବେ, ଏମିତି କ'ଣ ଆପଣଙ୍କୁ କହୁଥିଲେ କି?
ନା, ଠିକ ଅଛି ସାର୍।
ନାଇଁ, ବର୍ତ୍ତମାନ ଆମେ ଶୁଣିଥିଲୁ କ'ଣ ଆପଣଙ୍କୁ କହିଲେ ଆମେ ଯଦି ଆମେ କରିପାରିବୁନି, ଆମ ନାଁରେ ଯାଉ, ଏମିତି ସେ ଧମକ ଦଉଥିଲେ। ତ ସେ ଡରିବେନି ବୋଲି କହୁଥିଲେ ନା କ'ଣ?
ସେ କହିଲେ ଏବେ ଡାକନ୍ତୁ, କ'ଣ କରିବା କଥା କହିବେ, ଏଠି ତ ଆମେ ଅଛୁ।
ଯାହାକୁ ଡାକିବା କଥା ଡାକନ୍ତୁ, ଏମିତି କହୁଛନ୍ତି।
ଡାକନ୍ତୁ ଆଉ।
ଦେଖୁଛି ସାର୍।
ଦେଖୁଥିଲେ ମା ମାନେ କେମିତି ତାଙ୍କର ପ୍ରତିଜ୍ଞା ରଖୁଥିଲେ ଯେ ସୁଭଦ୍ରା ଟଙ୍କା ସେ ଦେବେନି ବୋଲି ସେ ରୋକଠୋକ ମନା କରିଦେଉଛନ୍ତି। ଆଉ ସେ କହୁଛନ୍ତି ବି ମାନେ ତମେ ଯୋଉଠିକି ଗଲେ ବି, ତମେ ଏଇ ପାଖ ଜାଗାରେ ଗୋଟେ ଥାନା ଅଛି, ସେଠିକି ମଧ୍ୟ ଯାଅ, ସେ ଯୋଉଟା କମ୍ପ୍ଲେନ୍ କର ପଛରେ, ଆମର କେହି କିଛି କରିପାରିବେନି, ତ ଆମେ ପଇସା ଦେଇପାରିବୁ ନା, ଆମେ ଆମ ଇଚ୍ଛା ଯେତେବେଳେ ସେଇ ସମୟରେ ଆମେ ପଇସା ଦେବୁ, ଏଇଭଳିଆ କହିକିରି ତାଙ୍କ ଆଡ଼େ ବିଦାୟ କରିଦେଉଛନ୍ତି। ତ ଆଉ ଜଣେ ମା ଅଛନ୍ତି, ତାଙ୍କଠୁ ଯଦି ଆଉ ପଚାରିବା। କ'ଣ ଆପଣ ପରିଚୟ? ଏଠି କ'ଣ ପାଇଁ ଆସିଥିଲେ?
ପଇସା ଲାଗି ସୁଭଦ୍ରା ପଇସା ଆସିଛି। ଗଭର୍ଣ୍ଣମେଣ୍ଟ ତରଫରୁ ଯେତେ ସବୁ ପଇସା ହେଇଛି, ମୋର ଏଟା 24,000 ହେଇଛି। ହେଲେ ମୋତେ ଅନୁଗୁଳ 2 ଥର 3 ଥର ଦୌଡ଼େଇଲେଣି।
ଏଠିକି ବି ତିନି ଚାରି ଥର ହେଲାଣି।
ହଁ, ସେଠିକି ତିନି ଚାରି ଥର ଗଲୁଣି।
ଦୌଡ଼େଇ ସାରିଲା ପରେ କ'ଣ କହୁଛନ୍ତି, ତାଙ୍କ ପ୍ରତିକ୍ରିୟା କ'ଣ ମିଳୁଛି?
କହୁଛନ୍ତି ମୋବାଇଲ ମୋର ଏଟା ହଉନି।
ମୋବାଇଲ ତାଙ୍କର ଏଇ ଯୋଉ ଷ୍ଟାଫର ମୋବାଇଲ ହଉନି?
ହଉନି।
ତ ହଉନି ଯେ ଏଇଟା ଭୁଲ କାହାର?
ଭୁଲ
ମାନେ ତାଙ୍କର ମୋବାଇଲ ଯଦି ଯେପର୍ଯ୍ୟନ୍ତ ନ କିଣିଥିବେ, କ'ଣ ସେ ପର୍ଯ୍ୟନ୍ତ ଆପଣଙ୍କ ପଇସା ରଖିଥିବେ ନା କ'ଣ?
ସେମାନେ କେବେ କରିବେ ଯେ ଆମକୁ ଦେବେ ଟଙ୍କାଟା ଆମର?
ତ ଆପଣଙ୍କର ଟଙ୍କା କେବେଠାରୁ ଆସିଲାନି?
ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯେବେଠୁ ସଂଘ ସରିଲାନି ଏବେଠୁ।
ନାଇଁ, ସୁଭଦ୍ରା ଟଙ୍କା ଆପଣଙ୍କର ଏଇ ଆକାଉଣ୍ଟକୁ ଆସିଲାନି କେବେଠାରୁ?
ମୋର ସୁଭଦ୍ରା ଯୋଜନା ଆସିନି, ମୋର ଗଭର୍ଣ୍ଣମେଣ୍ଟ ପଇସା ସବୁ ଅଛି ଏଇଟା।
ଆଚ୍ଛା, ଆପଣଙ୍କର ସୁଭଦ୍ରା ଟଙ୍କା ଆସିନାହିଁ?
ଆସିନି, ଆସିଲେ ବି ଫେର ଏଠିକି ଆସିବ। ଆମେ କଣ କରିବୁ? ଆମର ତ ହତକ ପଇସା ଦଉନା।
ହଉ, ଏଇ ଟଙ୍କା ଯୋଉ ଅଛି, ଏଇ ଟଙ୍କା ବି ଉଠେଇ ପାରୁନାହାନ୍ତି?
ନାଇଁ।
ଆଚ୍ଛା, KYC ଯୋଉ କହୁଛନ୍ତି, ସେଇଟା ଆପଣଙ୍କର ହେଇନି ବୋଲି ଆପଣଙ୍କୁ ଦେଇପାରୁନାହାନ୍ତି?
ନାଇଁ।
କିନ୍ତୁ ସବୁ ବ୍ୟାଙ୍କ 24 ଘଣ୍ଟା ଭିତରେ ହୁଏ?
ନାଇଁ।
କିନ୍ତୁ ୟାଙ୍କର ଟୋଟାଲ ଦୌଡ଼େଇ ଦୌଡ଼େଇ ପୁରା 20 ଦିନ ହେଲାଣି।
20 ଦିନ ପାର ହେଇଗଲାଣି।
ଟେମ୍ପୋ ଭଡ଼ା ଏଠି ଗଲାଣି 4-5 ଥର ଭଡ଼ା। ଆମେ କୋଉଠୁ ଦବୁ ଆମେ ଲୋକମାନଙ୍କୁ?
ଦେଖୁଥିବେ, ଅଟୋରେ ଆସୁଛନ୍ତି, ବାରମ୍ବାର ଅଟୋରେ ଆସୁଛନ୍ତି, ଅଟୋ ଭଡ଼ା କରିକି ଆସୁଛନ୍ତି। ଯଦି ଏଇଭଳି ଭାବରେ ତାଙ୍କର 3000 ଟଙ୍କା ମଧ୍ୟ ଅଟୋ ଭଡ଼ାର ସରିଲାଣି, ସେ ଟଙ୍କା 5000 ପାଇବେ। ଟଙ୍କା 5000 ପାଇବା ସହିତ ଯଦି 3000 ଅଟୋ ଭଡ଼ା କରିକିରି ଆସିବେ, ତ ଇଏ ସୁଭଦ୍ରା ଟଙ୍କା ପାଇକିରି ଲାଭ କ'ଣ ତାଙ୍କର?
ଜ୍ୟୋତିରଞ୍ଜନ।
ଚାଲିଛି।
ମୋ ସାଙ୍ଗେ ସାଙ୍ଗେ ଆଜି ମୋତେ ଦେଲେ 40।
ହେଲେ ଆପଣଙ୍କ ପରିଚୟଟା ଖାଲି ଦେଇ ଦିଅନ୍ତୁ।
ମୋ ନାଁ ଜ୍ୟୋତିରଞ୍ଜନ ସାହାଣୀ। ମୁଁ ଆରବିଏଲ୍ ଫିନସର୍ଭରେ ପିଓ ଭାବେ ଜବ୍ କରୁଛି।
ଆଚ୍ଛା, ଏଇ ଯୋଉ ମହିଳାମାନେ ଆଇକିରି ଆଜି ଯୋଉ ମହିଳାମାନେ ଆସିଛନ୍ତି, ତ ହେଇଛନ୍ତି, କ'ଣ ପାଇଁ ଆସିଛନ୍ତି ବାରମ୍ବାର?
ଆଜ୍ଞା। ତାଙ୍କର ସୁଭଦ୍ରା ପଇସା ଆସିଛି ଆମ ବ୍ୟାଙ୍କକୁ, ସେଇଥିପାଇଁ ଆସିଛନ୍ତି, ବୁଝିପାରିଲେ? ତାଙ୍କର ହେଉଛି ଆକାଉଣ୍ଟ ବହୁତ ଦିନ ହେଇଥିବା ବେଳକୁ ଡରମାଟ ହେଇଯାଇଛି। ଯେହେତୁ ହେଉଛି ତାଙ୍କର ଡରମାଟ ହେଇଯାଇଛି, ଆମର ହେଉଛି ମୋବାଇଲରେ ଗୋଟେ ଅଛି ସ୍ୱିଗି ଆପ୍, ସେ ସ୍ୱିଗି ଆପ୍ରେ ହେଇପାରିବ ସେଇଟା। ମୋ ମୋବାଇଲରେ କୌଣସି ପ୍ରକାର ଥାର୍ଡ଼ ପାର୍ଟି ଆପ୍ ଇନଷ୍ଟଲ୍ ହୋଇପାରୁନି, ସେଥିପାଇଁ ମୋ ମୋବାଇଲରେ ହେବନି। ମୋତେ ସେଇଟା କରିବା ପାଇଁ ହେଲେ ଆଇଦର ମୋବାଇଲ କିଣିବା ପାଇଁ ପଡ଼ିବ, ନହେଲେ ଅପେକ୍ଷା କରିବା ପାଇଁ ପଡ଼ିବ ଆଉ କାହାକୁ ଷ୍ଟାଫ୍। ମୁଁ ଯେହେତୁ ଅଫିସରେ କହୁଛି, ଆଉ ମୁଁ ଷ୍ଟାଫ୍ କରିପାରିବିନି, ସେଟା ମୋତେ ଆଉ ଗୋଟେ ମୋବାଇଲ କିଣିଲେ ମୁଁ ଯାଇକରି ଆପଣଙ୍କୁ କରିପାରିବି।
ତ ଆପଣ ତ ମୋବାଇଲ ଆଜିକି 9 ତାରିଖରୁ ଆସିଲାନି ତାଙ୍କର ସୁଭଦ୍ରା ଯୋଜନା। ତ ଆଜିକି 9 ତାରିଖରୁ ଆଜି ହେଲାନି କେତେ, 4 ତାରିଖ, 5 ତାରିଖ ହେଲାନି।
ସେଇଟା ଅନୁଗୁଳରେ ଅନୁଗୁଳରେ ସେଇଟା ହେଇପାରିଥିଲା ବୋଲି
ମୋବାଇଲ କିଣିକିରି ଏମିତି ହଇରାଣ କରିବାର ମାନେ କଣ?
ସେଇଟା ଅନୁଗୁଳରେ ହେଇପାରୁଥିଲା ବୋଲି ମୁଁ ହେଉଛି ସେଥିପାଇଁ କଲି। ଆଉ ଆପଣଙ୍କ ପାଇଁ ମୁଁ ଗୋଟେ ଫୋନ୍ କିଣିବି କି? ଯଦି ହେଉଛି ଏମିତି ଏମର୍ଜେନ୍ସି ପଡ଼ିଲା, କିଣିବାକୁ ବାଧ୍ୟ ହେବି, ଆଉ କ'ଣ?
ତ ମହିଳାମାନେ ଯେତେବେଳେ ଅନୁଗୁଳ ଯାଉଛନ୍ତି, ଅନୁଗୁଳ ଗଲେ ବି ସେ ତାଲଚେରରେ କହୁଛନ୍ତି ତ ତାଲଚେର ବ୍ରାଞ୍ଚ ଯାଅ, ଏଠିକି ଆଇଲେ ତ ଆପଣ କହୁଛନ୍ତି ଆମେ ମୋବାଇଲ କିଣିଲେ ଆମେ କରିବୁ।
ଶୁଣ, ଶୁଣନ୍ତୁ, ଅନୁଗୁଳ ବ୍ରାଞ୍ଚରେ ଆଜ୍ଞା ହଉଥିଲା, ଆମ ଏଇଠି ଲୋକ ଯାଇକିରି କରିଛନ୍ତି। ଆପଣଙ୍କ ଭଳିଆ କେତେଟା ଲୋକ ଯାଇକିରି ସେଠି ଇସ୍ୟୁ କ୍ରିଏଟ୍ କଲେ, ସେଇଥିପାଇଁ ସେ ଅନୁଗୁଳ ବ୍ରାଞ୍ଚ ମନା କଲା। କହିଲା, ଦେଖନ୍ତୁ, ମୁଁ ଆପଣଙ୍କ ସାହାଯ୍ୟ ପାଇଁ କିଛି କରୁଥିଲି, ଯଦି ଯେମିତି ଆପଣ ଲୋକ ଆସିକି ଇସ୍ୟୁ କ୍ରିଏଟ୍ କଲେ, ମୁଁ ଆପଣଙ୍କୁ କରିବିନି, ଆପଣ ଆପଣଙ୍କ କରନ୍ତୁ। ତାପରଠୁ ମୋ ପାଖକୁ ଯେହେତୁ ଆଇଲା, ମୁଁ ସେଇଟା ସାର୍ଙ୍କୁ ମେଲ୍ କରିକି ତିଆରି କରିଛି। ସେଇଟା ଆସିଲେ ମୁଁ ଆପଣଙ୍କୁ କରିଦେବି।
ତ ବର୍ତ୍ତମାନ ଯାହା ସୂଚନା ଦଉଛନ୍ତି ଯେ ମୋବାଇଲ କିଣିଲେ ଏଇଟା ମହିଳାମାନଙ୍କର ସୁବିଧା କରାଇବେ ବୋଲି କହୁଛନ୍ତି।
ଏଇଟା ଶୁଣନ୍ତୁ। ଆଜ୍ଞା, ଶୁଣନ୍ତୁ, ଏଇଟା ଆରବିଏଲ୍ ବ୍ୟାଙ୍କକୁ ଆଇଛି, ସେଇଟା ଆମର ଆରବିଏଲ୍ ଫିନସର୍ଭ ଯେହେତୁ ସେଇଟା ଆମର ସବସିଡିଆରୀ ରହୁଛି, ସେଥିପାଇଁ ଆମେ ଆରବିଏଲ୍ ବ୍ୟାଙ୍କକୁ ଆଣିବା ପାଇଁ ପଡ଼ିବ ପରମିସନ୍। ପରମିସନ୍ ଆଣିଲେ ଆମେ କରିପାରିବୁ। ପରମିସନ୍ ନ ଆଣିଲେ ଆମେ ଆପଣ ଆମ ହାତରେ ନାହିଁ ନା, କାହିଁକିନା ଆମେ ଆରବିଏଲ୍ ବ୍ୟାଙ୍କର ଷ୍ଟାଫ୍ ନୁହଁ। ଆରବିଏଲ୍ ବ୍ୟାଙ୍କର ଷ୍ଟାଫ୍ ଯେହେତୁ କିଛିଟା ପରମିସନ୍ ଦରକାର ନା ନାହିଁ? ଆରବିଏଲ୍ ବ୍ୟାଙ୍କର ପରମିସନ୍ ଆଇଲେ ଆମେ କରିପାରିବୁ।
ଦେଖୁଥିଲେ କେତେ ମିଛ କଥା କହୁଛନ୍ତି, ମାନେ ପରମିସନ ଆଡ଼େ ବି କଥା ପକେଇଲେନି।
ଆଜ୍ଞା,
ଯେ ଯାହାକି ଆମେ ଯେତେବେଳେ ପ୍ରଥମେ ଯାଉଥିଲୁ, ସେଠାରେ ଲୋକଙ୍କର 24 ଘଣ୍ଟା ଭିତରେ କେୱାଇସି କରିକିରି ପଇସା ଉଠଣା କରିପାରୁଥିଲେ। କିନ୍ତୁ ଆମେ ଯେତେବେଳେ ଅନୁଗୁଳ ଯାଇଥିଲୁ, ଯେତେବେଳେ ତାଲଚେରକୁ ଆସିଛୁ, ତାଲଚେରରେ ମାନେ ଶୁଣିବାକୁ ମିଳୁଛି ଯେ ଆମେ ତାଲଚେରରେ ମୋବାଇଲ ନାହିଁ, କିଛି ନାହିଁ, ଆମେ ପରମିସନ ଆଣିବାକୁ ପଡ଼ିବ, ମୋବାଇଲ କିଣିଲେ ସେଟା ଆପଣଙ୍କୁ କରେଇବୁ। ତାମାନେ 9 ତାରିଖରୁ ମା ମାନେ ପଇସା ପାଇଲେଣି। ତ 9 ତାରିଖରୁ ଆଜି ହେଲାଣି 5 ତାରିଖ, ମାନେ ମୋବାଇଲ ମାନେ ଇଏ ତ ଗଲାଣି ମାସେ ପାଖାପାଖି ହେବ। ତାମାନେ ଇଏ ଏଇନେ ମୋବାଇଲ କିଣିବେ ଆହୁରି ମାସେ ପରେ ଧର, ତାମାନେ କ'ଣ 3 ମାସ 4 ମାସ ପରେ ମୋବାଇଲ କିଣିଲେ ମାମାନଙ୍କୁ ପଇସା ଆପଣ କରିଦେବେ କି? ଏଇଟା ଆମେ ଯେତେବେଳେ ଅନୁଗୁଳ ବି ଯାଇଥିଲୁ, ସେ ମାଧ୍ୟମରେ ସେ ଆମକୁ 24 ଘଣ୍ଟାରେ ଆମକୁ 24 ଘଣ୍ଟା ରିପୋର୍ଟ ଦେଇଥିଲେ ଏବଂ କିଛି ମାମାନଙ୍କୁ, 2-3 ଜଣ ମାମାନଙ୍କୁ ପଇସା ଉଠାଣ ଆମ ସାହାଯ୍ୟରେ ଆମେ ଯାଇଥିଲୁ, ଆମକୁ ଦେଖିକିରି କରିଥିଲେ। କିନ୍ତୁ ଆହୁରି ଅନେକ ମା ମାନେ ବି ଅଛନ୍ତି, ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି। କିନ୍ତୁ ଖାଲି ଦୌଡ଼େଇବା ଛଡ଼ା ଆଉ କିଛି କାମ ନାହିଁ। ତ ଆପଣ ତାଙ୍କୁ ପ୍ରତିକ୍ରିୟା ଶୁଣୁଥିଲେ, ସେ ଯେଉଁ କହିଲେ ଆମେ ମୋବାଇଲ କିଣିଲେ, ଏଇ ବିଚାର ସରକାର ଆପଣ କରିବେ। ତାଳଚେରରୁ ମନୋଜ ରାଉତଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍।